ଆସନ୍ତା ଅକ୍ଟୋବର 5ରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନର 18ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ପିଏମ୍ କିଷାନ ସହାୟତା ରାଶି ବଣ୍ଟନ କରିବେ। ପ୍ରତ୍ୟେକ ଜିଲ୍ଲା ସ୍ତରରେ ଚାଷୀଙ୍କୁ ନେଇ କାର୍ଯ୍ୟକ୍ରମ କରାଯିବ।
कि है कि हम जैविक की ओर भी बिल्कुल जाना चाहते हैं।
କୃଷି ଯନ୍ତ୍ରପାତି ମ୍ୟାନୁଫ୍ୟାକ୍ଚରମାନଙ୍କୁ ମଧ୍ୟ ବୈଠକ ପରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
एक्टिविटीज हमारे इस स्टॉल के लिए इवेंट करने।
ରାଜ୍ୟ ସାରା ହେବାକୁ ଥିବା କୃଷି ଯନ୍ତ୍ରପାତି ମେଳା ପୂର୍ବରୁ କୃଷି ଭବନରେ ମ୍ୟାନୁଫ୍ୟାକ୍ଚରଙ୍କୁ ନେଇ ହୋଇଛି ବୈଠକ।
And I thank him for organizing this meet in a very short time.
26ଟି ଜିଲ୍ଲାରେ କୃଷି ଯନ୍ତ୍ରପାତି ମେଳା ହେବ। କେନ୍ଦୁଝର, ବଲାଙ୍ଗୀର, ଜୟପୁର, ବ୍ରହ୍ମପୁରରେ ଆଞ୍ଚଳିକ ମେଳା ଆୟୋଜନ କରାଯିବ। ଚାଷରେ ଯନ୍ତ୍ରପାତି ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କୃଷି କ୍ଷେତ୍ର ପାଇଁ ଶ୍ରମିକ ନ ମିଳିବା ଏକ ବଡ଼ ସମସ୍ୟା, ତେଣୁ ଚାଷୀମାନେ ଯନ୍ତ୍ରପାତି ବ୍ୟବହାର ପାଇଁ ଆଗ୍ରହୀ ହେଉଛନ୍ତି। କୃଷି ଯନ୍ତ୍ରପାତି ନିର୍ମାଣକାରୀ ସଂସ୍ଥାମାନଙ୍କୁ ମେକ୍ ଇନ୍ ଓଡ଼ିଶା କରିବା ପାଇଁ ଅନୁରୋଧ କଲେ କୃଷିମନ୍ତ୍ରୀ, କାରଣ ଯେଉଁ ଯନ୍ତ୍ରପାତି ଚାଷୀଙ୍କୁ ଯୋଗାଇ ଦିଆଯାଏ ତାହାର ପାର୍ଟସ ମିଳେ ନାହିଁ, ମେସିନ୍ ଅଚଳ ହୋଇ ପଡ଼ି ରହେ।
ଏଗ୍ରିକଲଚର ଫାର୍ମ ଇମ୍ପ୍ଲିମେଣ୍ଟ ମ୍ୟାନୁଫ୍ୟାକ୍ଚରର୍ସଙ୍କ ମିଟ୍ ଆଜି ଡକା ହେଇଥିଲା ଏବଂ ସବୁ ଜିଲ୍ଲାରେ ଇଏ ଡିସପ୍ଲେ କରିବା ପାଇଁ ଏବଂ ତାଙ୍କର ମେଲା କରିବା ପାଇଁ 26ଟା ଜିଲ୍ଲାରେ ମେଲା ହେବ। ଚାରିଟି ଜିଲ୍ଲାରେ ରିଜନାଲ, ଚାରିଟି ଜାଗାରେ ରିଜନାଲ ମେଲା କରାଯିବ। ଏକରେ କେଉଁଝର, ବଲାଙ୍ଗୀର, ଜୟପୁର ଆଉ ବ୍ରହ୍ମପୁରରେ ରିଜନାଲ ମେଲା ହେବ, ଆଉ ବାକି 26ଟା ଜିଲ୍ଲାରେ ମେଲା କରାଯିବ।